ଦେଖିକି ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ, ଯୋଉଟା କି ବୀର ଯବାନ ମାନେ ଆମର ଦେଶ ପାଇଁ ତାଙ୍କର ରକ୍ତ ବଳିଦାନ ଦେଇକିରି, ତାଙ୍କର ଜୀବନକୁ ହରାଇକିରି ଆମର ଦେଶକୁ ସ୍ୱାଧୀନତା ଆଣିଥିଲେ। ସେମାନଙ୍କୁ ସ୍ମରଣା କରିବା ପାଇଁ, ସ୍ମରଣର ଉଦ୍ଦେଶ୍ୟ ରଖି ଆଜି ଆମର ରାୟଗଡ଼ା ନଗର ତରଫରୁ ନଗର ସଭାପତି ରାଜେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆମେ ଶହ ଶହ ମାନେ ବିଜେପି ପ୍ରେମୀ ସମସ୍ତେ ତିରଙ୍ଗା ରାଲି ଆୟୋଜନ କରିଛୁ, ଯୋଉଟାକି ଆମେ ବାହାରିଲୁ ଜ୍ୟୋତିମହଲ ଛକରୁ, ଓରିଟେକ୍ କମ୍ପ୍ୟୁଟର ସେଣ୍ଟରରୁ ରିଙ୍ଗ ରୋଡ ହେଇକିନା ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ଆଉ ବହୁତ ଖୁସିର ବିଷୟ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଆମେ ଏଇ ତିରଙ୍ଗା ରାଲି ଆଜି ଆୟୋଜନ କରିଛୁ।
ଆଜି ବନ୍ଦେ ଭାରତ 150 ବର୍ଷ ଉପଲକ୍ଷେ ଆଜି ଆମକୁ ନିର୍ଦ୍ଦେଶ ଥିଲା, ରାୟଗଡ଼ା ଅଞ୍ଚଳରେ ରାନୀଗୋଡ଼ା ଫାର୍ମରେ ହର ଘର ତିରଙ୍ଗା ଆମେ ସମସ୍ତେ ପାଳନ କରି ଆସୁଛୁ। ସବୁ ବର୍ଷ ଆମେ କରୁଛୁ। ଏ ବର୍ଷ ବି ଆମେ ରାନୀଗୋଡ଼ା ଫାର୍ମରେ ଆରମ୍ଭ କଲୁ। ଗୋଟେ ସୁନ୍ଦର ଭାବରେ ଲୋକ ସବୁ ଉତ୍ସାହ ହେଇକି ସମସ୍ତେ ଇନଭଲଭ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ହର ଘର ତିରଙ୍ଗା ଆମର ସକ୍ସେସଫୁଲ ସବୁ ଯାଉଛି। ଆଉ ଆଗାମୀ ଦିନକୁ ଆଗକୁ ଡିସେମ୍ବର ଆମର ଅଗଷ୍ଟ 15 ଭିତରେ ଆମେ ରାୟଗଡ଼ା ଜିଲ୍ଲାରେ ଆହୁରି ଅନ୍ୟ ଜାଗାରେ ବି ଆମେ କରିବୁ।
ନମସ୍କାର, ମୁଁ ରାଜେଶ ନାଇଡୁ, ରାୟଗଡ଼ା ବିଜେପି ନଗରର ଜେନେରାଲ ସେକ୍ରେଟାରୀ ଏବଂ ଏ ଯୋଉ ଓରିଟେକ୍ କମ୍ପ୍ୟୁଟରର ଏମଡି, ମ୍ୟାନେଜିଂ ଡାଇରେକ୍ଟର। ମୁଁ ଆଜି ଯୋଉ ହର ଘର ତିରଙ୍ଗା ରାଲି ଯୋଉ ନାରା ଦେଇଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ସେ 9 ତାରିଖରୁ 17 ତାରିଖ ଯାଏଁ ହର ଘର ତିରଙ୍ଗା ରାଲି ଅଭିଯାନରେ ଯୋଉ ରାଲି ଯାକ ସମସ୍ତଙ୍କ ଘର ଉପରେ ତିରଙ୍ଗା ରାଲି ହେବାଟା ଇଏ ଉପରେ ଯୋଉ ନାରା ଦେଇଥିଲେ, ସେ ଉପରେ ଆମ ଇନଷ୍ଟିଚ୍ୟୁଟ ତରଫରୁ ଆଉ ବିଜେପି ରାୟଗଡ଼ା ନଗର ତରଫରୁ ମିଶେଇକି ଆମେ ଗୋଟେ ରାଲି ଅର୍ଗାନାଇଜ କରୁଥିଲୁ, ଯୋଉଟାକି ହ୍ୟୁଜ 77 ଫିଟ୍ର ତିରଙ୍ଗା ଧରିକି ପାଖାପାଖି 200 ପିଲାମାନେ ଆଉ ବିଜେପି କର୍ମୀ ଆଉ କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକି ଆମେ ଗୋଟେ ତିରଙ୍ଗା ରାଲି ଆୟୋଜନ କଲୁ। ଆମେ ଓରିଟେକ୍ ଜ୍ୟୋତିମହଲରୁ ଷ୍ଟାର୍ଟ ହେଇକି ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଷ୍ଟାଚ୍ୟୁ ଯାଏଁ ଗର୍ଲସ ହାଇସ୍କୁଲ।
ଏର ଉଦ୍ଦେଶ୍ୟ ହେଉଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ତିରଙ୍ଗା ଯେମିତି ଘରେ ଘରେ ପହଞ୍ଚିବ, ତିରଙ୍ଗାର ମାନ ସମ୍ମାନ ଯେମିତି ପ୍ରତି ଘରୁ। ଉଦାହରଣ ଭଳିଆ ଆମେ ଗତ ବର୍ଷ ବି ହର ଘର ତିରଙ୍ଗା ଆୟୋଜନ କରିଥିଲୁ। ସମସ୍ତଙ୍କ ଘରେ ତିରଙ୍ଗା ପତାକା ଲାଗିଥିଲା। ମୁଁ ମୋ ନଗର ଭାଜପା ତରଫରୁ ସମସ୍ତ ନଗରବାସୀକୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ଘରେ ତିରଙ୍ଗା ପତାକା ଲଗାନ୍ତୁ। ତିରଙ୍ଗା ହେଉଛି ଆମ ସମ୍ମାନର ପ୍ରତୀକ। ପ୍ରତ୍ୟେକ ସୈନିକ ମାନଙ୍କର ବଳିଦାନ ପାଇଁ ତିରଙ୍ଗା ପତାକା ଆମେ ଘରେ ଲଗେଇକି ସମ୍ମାନ ଦେବା ସୈନିକ ମାନଙ୍କୁ, ବୀର ଯବାନ ମାନଙ୍କୁ। ଏତିକି କହିକି ମୁଁ ଭାରତ ମାତା କି ଜୟ ବୋଲି କହୁଛି। ଭାରତ ମାତା ଆମର ଏମିତି ଗୋଟେ ସ୍ଲୋଗାନ, ଯୋଉ ସ୍ଲୋଗାନ ବାଜିଲା ମାତ୍ରେ ପ୍ରତ୍ୟେକ ଭାରତୀୟ ନିଜର ହୃଦୟ, ମାନ, ନିଜର ସବୁ କିଛି ସମର୍ପିତ କରିବା ପାଇଁ ଆଗେଇ ଆସୁଛନ୍ତି। ତ ସବୁବେଳେ ଆମର ଭାରତ ମାତା ଜୟ ହେଇକି ରହୁ, ଆମ ତିରଙ୍ଗା ସବୁଠୁ ଉଚ୍ଚାରେ ରହୁ, ସେଥିପାଇଁ ଘର ଘର ତିରଙ୍ଗାର ଆୟୋଜନ କରାହେଇଛି।